କ'ଣ କ'ଣ ମା ଦେଇଛନ୍ତି, ବାପା ବାହାର କରୁଛନ୍ତି, ଦେଖିବା। ସିଏ ବାବା କାହାନ୍ତି, ବାବା କାହାନ୍ତି ବୋଲି ସିଏ ବାଉଳି ହେଇଗଲାଣି।
ଆରେ, ଏଇଟା କଣ କିରେ? ଆଳୁ ଦେଇଥିବ।
କ'ଣ ଆଳୁ ଗୁରା କାହିଁ ଦେଇଛନ୍ତି? ଆଳୁ କ'ଣ ବାରିରେ ଲଗେଇଥିଲେ କି?
ଆଉ କଣ?
କୋଉଠି ହବ ଏଇ ଆଳୁ ଗୁରା? କୋଉଠି ଲାଗୁଛି ବାରିରେ? ଆଉ କ'ଣ ଦେଶୀ ଆଳୁ ହେଇଛି ଏରା ତ, ଇଏ ବିଲାତି ଆଳୁ ଗୁରା।
କେତେ ଜରି ଦେଖୁନୁ। ଯାଇ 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 ଦେହ କାଇଁ ଦରକାର କେଜାଣି?
ଯାଇ ତ ଆମର ଅଛି।
ଆଳୁ ଦେଇଛ, ଆଳୁ ଟିକେ ଦେଇଥା କେଜାଣି। ପୁଣି ଆମ କି ମାସ ଚାଲିଛି ରେ? ପୁଷ ମାସ, ମାଘ।
ମାଘ ମାସ ଯେ, ମାଘ ମାସରେ କୋଉଠି ଆଳୁ କିଏ କୁଣିଆ ଆସୁଛି, କେତେଥର ଧରିକି ଆଉଛି। ଏବେ କ'ଣ ଲୋଡ଼ା ଅଛି କି?
ଛୁଇଁ।
ଚଣା ଦେଇଛନ୍ତି, ବିଲ ଚଣା। ଏ ପଟା ହେଇକି ଫଳିଗଲାଣି ନା କ'ଣ?
ଏଇଟା ଆମ ବିଲରେ ମଟର ଅଛି, ମଟର ଖା। ମଟର ଲଗେଇଥିଲେ।
କାଇଁ ର, ହେଇଠି ହେଇଛି ରେ ମଟର। ତମେ ଖାଇଦିଅ, ତମ ବିଲ ମଟର ଖାଇଦିଅ ଗୋଟେ।
ଛୁଇଁ କୋଉଠି ଲାଗିଲା?
କେତେ ଜିନିଷ ଦେଇଛନ୍ତି ନା? ତମେ କ'ଣ ଦେଲ? କିଛି ନାହିଁ।
ପିଲାଙ୍କୁ ସିଝେଇ ଦେବେ ଆଉ ଖାଇଦେବେ ଆଉ। ଏଇଟା ଦେଖୁନ
ଏମିତି ହଟା କେତେ ଫଳିଛି କି?
ସିମ 1 କିଲୋ, 2 କିଲୋ, 1.5 କିଲୋ ଅଛି।
4 ଦିନ ଭଜା ହେଇଯିବ। ଏତେ ଜିନିଷ ଆଣିଲ ସେଠି, କିଛି ତ ଦେଲନି।
ଏଇଟା କଣ କି?
ଦେଶୀ ଆଳୁରା, ଖୁମ୍ବ ଆଳୁରା।
ବାପା ଦେଇଥାଉ, ବାପା ଦେଇଥାଉ।
ଏ ପଣସ, ପଣସକୁ ଲକି।
ଏଇଟା କଖାରୁ ନା?
ଲକିଟା, ଏ ଯୋଉ ଜହ୍ନିଟା। ପଣସ ଆମର କ'ଣ ଟିକି ପଣସ ଏବେ ଫଳୁଛି?
ଏଇଟା ପକଳା ଦେଇଥିଲେ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜି ଫେବୃଆରୀ 1 ତାରିଖ, ଏବେ ଟାଇମ୍ 11:30 ହେଲାଣି। ତ ବାବୁ ଆମର ଯାଇଥିଲେ, ବସ୍ ଷ୍ଟାଣ୍ଡକୁ ଯାଇଥିଲେ। ତ ଗାଁରୁ ସବୁ ପଠେଇଛନ୍ତି ପନିପରିବା ଆଉ କ୍ରିଷ୍ଣାର କାଷ୍ଟ ସାର୍ଟିଫିକେଟ୍। ତ ଏଇସବୁ ଜିନିଷ ଆଣିବାକୁ ଯାଇଥିଲେ। ଗାଁରୁ ଗୋଟେ ଗାଡ଼ି ଡାଇରେକ୍ଟ ଆସୁଛି ଭୁବନେଶ୍ୱର ସକାଳୁ ସକାଳୁ, ତ ସେଇଟା ଆଣିବାକୁ ଯାଇଥିଲେ। ତ ସବୁ ଦେଇଛନ୍ତି, କେତେ ଜିନିଷ ଦେଖନ୍ତୁ।
ମୁଁ ଆଇଲି ଆଉ।
ଏଇଟା କ୍ରିଷ୍ଣାର କାଷ୍ଟ ସାର୍ଟିଫିକେଟ୍ ଏଇଠି ଅଛି, ଯେଉଁଟା ତା ଦାଦା କରିକି ଗାଁରୁ ପଠେଇ ଦେଇଛନ୍ତି।
ହିନ୍ଦୀ କକୁ କାହିଁ ଲେଖୁଛୁ? କ ଖ ଗ ଘ ମ ଚ ଛ।
ଶାଗ ଅଣା ହେଇଛି ଗାଁରୁ, ଆଜି ଶାଗ ଭଜା କରାହବ।
କ ସେ
ଶାଗ କାଟୁଛି, ତା ସାଙ୍ଗରେ ଶୁଖୁଆ ଭଜା ହବ। ଶୁଖୁଆ କାଟିକି ସଫା କରିକି ରଖିକି ଆସିଛି। ଚାଲନ୍ତୁ ରୋଷେଇ କରିବା। ତ ଏଠି ମୋର ଭାତ ବସିଛି, ଭାତ ଚେକ୍ କରୁଥିଲି, ଭାତ ହେଇନି, ଆଉ ଟିକେ ସମୟ ବସିବ। ଡାଲି ସିଝି ଯାଇଥିଲା, ତ ଡାଲି ଫୁଟେଇବାକୁ ବସେଇଛି, ଆଉ ଗୋଟାକରେ ଶାଗ ଭାଜିବା ପାଇଁ ବସେଇଛି। ଏକା ସାଙ୍ଗରେ ଦୁଇଟା ଯାକ ହେବ, ଡାଲି ଫୁଟେ ହେବ ଆଉ ଶାଗ ଭଜା ହେବ। ବାବୁ ଖାଇଲେ ଡ୍ୟୁଟି ଯିବେ, ତ ସେଇଥିପାଇଁ 11:30 ହେଲା ମୁଁ ରୋଷେଇ ଆରମ୍ଭ କଲି। ଇଏ ତ ଖାଇବେ 1କୁ 10-15 ମିନିଟ୍ ଥିବ, ଖାଇଲେ ଡ୍ୟୁଟି ଯିବେ। ତ ଏଠି ଦେଖନ୍ତୁ, ଶାଗ ଭଜା ବସେଇ ଦେଇଛି ଆଉ ଡାଲି ଫୁଟା ବି ମୋର ସରିଲା। ଶାଗରେ ଆଉ କିଛି ପକାଉନି, ଖାଲି ଟିକେ ଭଲକିରି 2ଟା ପିଆଜ ପକାଇଥିଲି। ଆଉ ଏଇଟା ଯେଉଁ ବାରିରେ ହେଉଛି ଗୟା ଶାଗ, ସେଇଟା ତ ଭଲ ଲାଗିବ। ଆଉ ତା ସାଙ୍ଗରେ ଟିକେ ଶୁଖୁଆ ଭାଜିବି। ଶୁଖୁଆକୁ ମୁଁ ଧୋଇକି ସଫା କରିକି ରଖିଦେଇଥିଲି, ତା'ର କାତି ଫାତି ଛଡ଼େଇକି ସବୁ। ତ ଏଠି ମୋର ରୋଷେଇ ଚାଲିଛି। ତ ଡାଲି ଫୁଟା ସରିଲାଣି, ଶୁଖୁଆଟାକୁ ଟିକେ ଭାଜିଦେବା। ଏପଟେ ଶାଗ ଭଜା ବସିଥାଉ। ରୋଷେଇ ସରିଲା ମାନେ ଖାଇକି ଯିବେ, ଟାଇମ୍ ହେଇଗଲାଣି। ତ ଏଠି ଶୁଖୁଆକୁ ମୁଁ ଟିକେ କାଟି ଦେଇଥିଲି, ସଫା କରିଦେଇଥିଲି, ତ ଶୁଖୁଆ ଭାଜିବା ପାଇଁ ରଖିଦେଉଛି। ଆଉ କ୍ରିଷ୍ଣା ଟିକେ ଆଜି ପାଠ ପଢ଼ୁଥିଲା, ତା ବାବା ତାକୁ ପଢ଼ଉଥିଲେ। ତ ଏଠି ଦେଖନ୍ତୁ, ଶୁଖୁଆ ଭଜା ମୋର ବସିଛି। ଶୁଖୁଆ ଭାଜି ହେଇସାରିଲାଣି ତେଲ ସାଙ୍ଗରେ। ତ ସୋରିଷ ମସଲା ନାହିଁ, ସେଥିପାଇଁ ମୁଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି। ସେଥିରେ ଟିକେ ପାଣି ମିଶାଇକି ମୁଁ ଏଥିରେ ଦେଇଦେବି। ସୋରିଷ ମସଲା ଥିଲେ ଦେଇଥିଲେ ଭଲ ଲାଗିଥାନ୍ତା, ତ ମୁଁ ଆଉ ସୋରିଷ ମସଲା ତିଆରି କରିନି, ସେଥିପାଇଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି।
ତ ଭାତଟା ବି ଏବେ ହେଇସାରିଲାଣି, ଆଉ ଖାଲି ଶୁଖୁଆ ଭଜାଟା ହେବ। ଶାଗ ଭଜାଟା ବି ହେଇସାରିଲାଣି। ତ ମୁଁ ପ୍ରଥମେ ଭାତଟାକୁ ପ୍ଲେଟ୍ରେ ବାଢ଼ି ଦେଉଛି, ଟିକେ ଥଣ୍ଡା ହେଇଯାଇଥିବ, ନହେଲେ ଗରମ ଗରମ ଖାଇବା ପାଇଁ ତ ଭଲ ଲାଗିବନି। ତ ଏଠି ଭାତ ବଢ଼ା ହେଇଗଲାଣି ଆଉ ଡାଲି ବି ତ ହେଇସାରିଲାଣି, ଡାଲିଟା ବି ବାଢ଼ିଦେବି। ଖାଲି ଶାଗରୁ ଟିକେ ଆଉ ପାଣି ଅଛି। ଶାଗଟା ଟିକେ ହେଇଗଲା ପରେ, ଶୁଖୁଆ ଭଜା ହେଲା ପରେ ବାବୁଙ୍କୁ ଲଞ୍ଚ ଦେଇଦେବା। ଗାଁରୁ ଦେଖନ୍ତୁ ଆମ ବୋଉ କେତେ ଜିନିଷ ସବୁ ପଠେଇଥିଲେ। ହଜବେଣ୍ଡ କହୁଥିଲେ ସିମ ଭାଜିବାକୁ, ତ ଶାଗ ଥିଲା, ମୁଁ କହିଲି ନା, ଶାଗ ଗୁଡ଼ାକ ନଷ୍ଟ ହେଇଯିବ, ଆଉ ଶାଗ ସାଙ୍ଗରେ ଯଦି ଅଲଗା କିଛି ବି ତରକାରୀ କରିବ ଶାଗଟାକୁ କେହି ଖାଇବେନି। ସେଥିପାଇଁ ମୁଁ କହିଲି ନା, ଶାଗଟା ଖାଲି ସିମ୍ପଲ୍ ଭଜା ହେବ। ଆଉ ଶୁଖୁଆ ହଜବେଣ୍ଡଙ୍କର ଟିକେ ଫେଭରାଇଟ୍, ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ଶୁଖୁଆ ଭାଜି ଦେଇଛି। ଆଉ ଶାଗ ଭଜା ସାଙ୍ଗରେ ମୁଁ ଭାତ ଖାଇବି, ତ ଆଉ କିଛି ଅଲଗା ତରକାରୀ ହେଇନି। ତରକାରୀ ଅଲଗା ଯଦି କରିବ ତ ଶାଗ ଭଜା ଆଉ କେହି ଖାଇବେନି, ସେଥିପାଇଁ। ତ ଏଠି ଦେଖନ୍ତୁ ଶୁଖୁଆ ଭଜା ବି ହେଇଗଲା ଆଉ ଶାଗ ଭଜା ବି ହେଇସାରିଲାଣି ମୋର। ତ ମୁଁ ଏଇଟା ବାବୁଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ସେ ଖାଇଲେ ଡ୍ୟୁଟି ଯିବେ। ଟାଇମ୍ ଏବେ 1 ହେବ, ତ ବାବୁ ଏଠି ଖାଇବାକୁ ବସିଲେଣି। ମୁଁ ବୁବୁ ସ୍କୁଲରୁ ଆସିଲେ ଖାଇବି, ତ କ୍ରିଷ୍ଣା, ମୁଁ, ବୁବୁ ଆମେ ତିନି ଜଣ ପଛରେ ଖାଇବୁ। ବୁବୁ ବସିକି କ'ଣ ଖାଉଛୁ ବୁବୁ? ତାକୁ କିଛି ମିଳିଲାନି, କେଡ଼େ ବଡ଼ ବେଲା ଧରିକି ଆସିଛି ମୁଢ଼ି ମିକ୍ସଚର ଖାଇବା ପାଇଁ। ମୁଢ଼ି ମିକ୍ସଚରଟା ତୋର ଫେଭରାଇଟ୍ଟା ନାଇଁ କ'ଣ? ମୁଢ଼ି ମିକ୍ସଚର ଥିଲେ ତାର ଆଉ କିଛି ଦରକାର ନାହିଁ, ଏଇଟା ଠିକ୍ କଥା ନା? ଆଉ କ୍ରିଷ୍ଣାର, କ୍ରିଷ୍ଣା ତୋର କ'ଣ ଦରକାର?
ମୋବାଇଲ।
ଏଠି ବସ ଭାଇ ପାଖରେ। ମୁଢ଼ି ମିକ୍ସଚର ଆଉ କ'ଣ ପକେଇଛୁ? ତେଲ ଆଉ ପିଆଜ ଫିଆଜ କିଛି ପକେଇଲୁନି? ଗେମ୍ କ'ଣଟା? ପିଆଜ କାଟିଦେବି? ହଉ ହଉ, ତୁ ତ ଖାଇସାରିଲୁଣି, ଆଉ ପିଆଜ କାଟିବି କ'ଣ? ହଁ ଦେଖ, ଆହୁରି ମୁଢ଼ି ଖାଇବୁ? ଏତିକ ମୁଢ଼ି ଖାଇବୁ, ରାତି ଭାତ ଖାଇବୁନି କି? କାଲି ମୁଁ ରାତି ମୁଢ଼ି ମିକ୍ସଚର ଖାଇଦେବୁ, ରାତି ବି ମୁଢ଼ି ମିକ୍ସଚର। ବୁବୁ ଏଠି ଗୀତ ପ୍ରାକ୍ଟିସ୍ କରୁଛି, ତାର ଆନୁଆଲ୍ ଏକ୍ଜାମ୍ ଆସୁଛି, ତ ଟିକେ ପଢ଼ୁଥିଲା। ପଢ଼ି ସାରିଲା ପରେ ଏବେ ତାକୁ ଟିକେ ଟାଇମ୍ ଗୀତ ପ୍ରାକ୍ଟିସ୍ କରିବା ପାଇଁ ଭଲ ଲାଗିଲା, ତ ଗୀତ ପ୍ରାକ୍ଟିସ୍ କରୁଛି। କ୍ରିଷ୍ଣା କ'ଣ ହେଲା, କାହିଁ ଶୋଇଛୁ ସେଠି ଯାଇକି? ଆହାରି ବାହାରକୁ ଆହାରି। କ୍ରିଷ୍ଣା ଏଠି ଖେଳୁଛି, ଆଉ ତା ସାଙ୍ଗରେ କେହି ଖେଳିବାକୁ ନାହାନ୍ତି, ତ ସେ ଏପଟ ସେପଟ ହେଉଛି ଟିକେ। ଡିନରରେ ଏଇଟା ଗାଁରୁ ଆଜି ଆଣିଥିଲେ, ଏଇଟା କ'ଣ ଜହ୍ନି ଲକି ଯାହା ବି ଆଉ, ତ ଏଇଟାକୁ ଚଣା ଡାଲି ସାଙ୍ଗରେ ପକେଇକି ତରକାରୀ କରିଦେବି ବୋଲି ଭାବୁଛି। ତ ମୁଁ ଏଟାକୁ ତରକାରୀ କରୁଛି କାଟିକି। ଏଇଠି ତରକାରୀ ପାଇଁ ମୁଁ ମସଲା କଷୁଛି। ମସଲା କଷି ହେଇଗଲାଣି। ତେଲ ମୁଁ ବହୁ ଟିକେ ନାକୁ ପୁରା ପକେଇଛି, ତ ତେଲ ଜମା ଦେଖାଯିବନି ଯେମିତି। ମସଲା କଷି ହେଇଗଲାଣି ଆଉ ଏଇଟା ସିଝା ତ ବସିଛି। ଟିକେ ଅଟା ଚକଟି ଦେବି, ବାହାର କରୁଛି। କ୍ରିଷ୍ଣା, କ'ଣ କରୁଛୁ?
ମୁଁ ଡ୍ରଇଂ କରୁଛି।
ଡ୍ରଇଂ କରୁଛୁ? ଡ୍ରଇଂରେ କାହିଁ କ'ଣ କରୁଛୁ? ଏଇଟା କ'ଣ କରୁଛୁ?
ଦେଖ, ଏଇଟା ହଉଛି ଗୋଟେ ଗଛ, ତା ଭିତରେ ସ୍କୋୟାର।
ଏଇଟା ଗଛ?
ହଁ, ଆଉ ତା ଭିତରେ ସ୍କୋୟାର ରହୁଛନ୍ତି ବୋଲି ହୋଲ ଅଛି।
ଏଇଟା ସ୍କ୍ୱାରେଲ ହୋଲ। ଆଚ୍ଛା, ନେକ୍ସଟ?
ଏଇ ଜାଗାରେ ହେଲେ ଗୋଟେ ଅଛି।
ଏଇଟା ବି ଗୋଟେ ଗଛ ଆଉ ଗୋଟେ ଏଇଟା ସ୍କ୍ୱାରେଲ। ହଁ, ତାପରେ?
ଲେଖିଛି।
ଆଉ କ'ଣ? ଏଇଟା କ'ଣଟା?
ଏଇଟା ପାଣି ଫ୍ଲୋଟା।
ପାଣି ଫ୍ଲୋଟା। ଆଉ ଏଇଟା?
ଏ ପାହାଡ଼ଟା।
ପାହାଡ଼ଟା। ଏଇଟା କି ପାହାଡ଼ଟା?
ଏଇଟା ଜମ୍ମୁ ପାହାଡ଼।
ଜମ୍ମୁ ପାହାଡ଼। ଆଉ ବନା ବନା।
ଆଉ ଏଇଟା ଘାସ ଉଡ଼ି।
ହଁ, ତୋର ଡ୍ରଇଂ ବନା ଚାଲିଛି। ଭାଇ କ'ଣ କରୁଛି? ଗୀତ ପ୍ରାକ୍ଟିସ୍ ସରିଗଲା କି? ଏ କ'ଣ ପଢ଼ୁଛୁ?
ଇଣ୍ଡିଆ।
ମ୍ୟାପ୍ ଦେଖୁଛୁ?
ନା, ଇଣ୍ଡିଆ ଆମ ଜୋଗ୍ରାଫି ପଢୁଛୁ।
ଜୋଗ୍ରାଫିଟା ଏଇଟା?
ଆଟଲାସଟା।
ହଁ, ଆଟଲାସଟା ତ ଏ ବର୍ଷ ନୁହଁ ତ?
Seven class.
Hello, ଆରେ ଏତେ ଡେରି କ'ଣ? କୋଉ ଗାଁକୁ? ଭାଲିଆଡି ଯାଇଛ? କହିଲ କି? କହିଲ କି ମତେ କହିଲ? ଓହୋ ଓହୋ, ଓକେ, ବାଏ। ବଡ଼ ପାଠ ପଢୁଛି।
ବଡ଼ ପାଠ ପଢୁଛି।
ତାର ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ଦରକାର। କି ତମକୁ ସେ ଫୋନ କରିକି କହିନଥିଲା କି ସନ୍ଧ୍ୟାବେଳେ?
ବାବା, ମୋ ପାଇଁ ଗୋଟେ ବୁମର ଆଣିଥିବ। ଆମ ପାଖ ଦୋକାନରେ ପଡିଛି ଗୋଟେ ବୁମର। କେତେବେଳେ? ମିଛ। ଏବେ ପହଞ୍ଚିଲା ବେଳକୁ କାଲି ରାତି ହେଇଯାଇଥିବ। 2ଟା ବେଳକୁ ପହଞ୍ଚିଲା ବେଳକୁ।
କାଲି ମୁଁ 2ଟାରେ ପହଞ୍ଚିବି ବାବାରେ।
ମିଛ, ମିଛ, ମିଛ।
ବାବା ତରକାରୀ କିଣିକି ଆଣିଛନ୍ତି ହେଲେ?
ଏ 20 ଟଙ୍କାର।
20 ଟଙ୍କାର ହେଲେ କାଇଁ ଆଣୁଥିଲ?
ଆମ ଖାଇବୁ ତୁ ଖାଉନୁ।
ମୁଁ ତ ତରକାରୀ କରିଥିଲି।
ଏଇଟା ଖାଇବିନି, ଏଇଟା ଖାଇବିନି। ସକାଳେ ବି ନେଇଯିବି ବ୍ରେକଫାଷ୍ଟ।
ଆଚ୍ଛା।
ରଖିଦିଅ।
ହଉ, ରଖିଦିଅ।
ରଖି ରଖି ରଖି।
ଏତିକ ଖାଇଦିଅ।
ଦେଲି।
ହୁଁ, କାହାକୁ 100 ଟଙ୍କା ଦେଲ? କାହିଁକି? ତୋ ପାଇଁ କ'ଣ ଆଣି ଦେଇଥିବେ?
ପେନ୍ ଦିଟା କାଢିଲୁ। ତୁ ପଢୁଛୁ, ସେଟା ପଢୁଛି ମୂର୍ଖ। ଆଉ କଣ ପଢୁଛୁ?
ମୁଁ ପଢିଥିଲି।
ଯାଇଥିଲେ ପରିବା ଆଣିବାକୁ, ପରିବା ନେଇକି ଆସିଛନ୍ତି।
କଣ କଣ ଆଣିଛି?
କ'ଣ ଆଣିଛ?
ଦେଖୁନ।
ଏ କାଢ଼ିଲେ ସିନା ଦେଖିବି।
କାଢୁନ।
ନା, ଆଗ ଖାଇଦବା, ଭୋକ ଲାଗିଲାଣି।
କହୁନ, ମୁଁ ଖାଇସାରେ କାଢିବି।
ହଁ, ମୁଁ ଖାଇସାରିଲେ କାଢ଼ିବି। କୁ ଆସେ କ୍ରିଷ୍ଣା, ହଉ ଆ ଖାଇବୁ, ଆସେ ଆ। ତ ମୁଁ ଖାଇସାରିକି ପରିବା ବାହାର କରିବି, କ'ଣ କ'ଣ ସବୁ ନେଇକି ଆସିଛନ୍ତି। କ୍ରିଷ୍ଣା କାନ୍ଦୁଛି, ତା ପାଇଁ ବୁମର ନେଇକି ଆସିଲେନି ବୋଲି। ଆଉ କାନ୍ଦେ ନା, ଆମେ ସକାଳୁ ଯାଇକି ବୁମର ଆଣିବା। ଆସେ ଆ ଆ। ସବୁ କଥାରେ ଏମିତି କାନ୍ଦିଲେ କେମିତି ହବ? ଆ ଆ, ବୁମର ଯାଇକି ସକାଳୁ ନେଇକି ଆସିବା ଆ।
ବୁଢା ଦୋକାନ ବନ୍ଦ କଲାଣି।
ହଁ।
ସିଏ ସେପଟ ଏଇ ଯୋଉଠି ଆମେ ତିନି
ଆ ଧନ, ହାତ ଧୋଇକି ଆ, ହାତ ଧୋଇକି ଆ।
ତା ପିନ୍ଧାନ୍ତି।
ହାତ ଧୋଇକି।
ତା ଦୋକାନ, ପଡ଼ିଶା ଦୋକାନ ଗଲା ବେଳକୁ ସେ ଦୋକାନ ବନ୍ଦ ହେଲାଣି।
ହଉ, କିଛି କଥା ନାହିଁ। କ୍ରିଷ୍ଣା, ଚିକେନ ଖାଇବୁ କି? ଖାଇବୁ କି ରେ କ୍ରିଷ୍ଣା?
ତାକୁ ଗୋଟେ ଦେବେ।
ଚିକେନ ଖାଇବୁ?
ଏ ଦେ ଗଲ।
ନାଇଁ, ଖାଇବନି ସେ, ଖାଇବନି। ନାଇଁ ହାଡ଼େ କ୍ରିଷ୍ଣା ଦାସ ରୁଟି ତରକାରୀ ଖାଇବୁ ଯା।
ତୁ କଲିଜା ଖାଇବୁ, ଖାଉନୁ।